ବୀରଭୂମ ହିଂସାକାଣ୍ଡ ଘଟଣାର ତଦନ୍ତ ଏବେ ସିବିଆଇକୁ ଦିଆଯାଇଛି। କୋଲକାତା ହାଇକୋର୍ଟ ଶୁକ୍ରବାର ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ସେହି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ ମାମଲାର ତଦନ୍ତ ପଶ୍ଚିମବଙ୍ଗ ପୋଲିସ ଦ୍ୱାରା କରାଯିବାର କୁହାଯାଇଥିଲା। କୋର୍ଟ ପଶ୍ଚିମବଙ୍ଗର ଆଡଭୋକେଟ୍ ଜେନେରାଲଙ୍କୁ କହିଛନ୍ତି, ଆମକୁ ନିଜର ନିର୍ଦ୍ଦେଶକୁ ରୋକିବା ପଛରେ ଅନ୍ୟ କୌଣସି କାରଣ ଜଣାପଡ଼ୁନି, ତେଣୁ ଆପଣଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଉଛି। ଏହା ସହିତ କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ମାମଲାର ତଦନ୍ତ ରିପୋର୍ଟ 7 ଏପ୍ରିଲ ପର୍ଯ୍ୟନ୍ତ କୋର୍ଟକୁ ଦିଆଯିବ। ତେବେ ସୂଚନା ଅନୁସାରେ, ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଶାସକ ତୃଣମୂଳ କଂଗ୍ରେସର ଜଣେ ପଞ୍ଚାୟତ ଅଧିକାରୀଙ୍କୁ ହତ୍ୟା କରାଯିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ମଙ୍ଗଳବାର ଭୋର ସମୟରେ ବୈତୁକ ଗାଁର ପ୍ରାୟ 12ରୁ 15ଟି ଘରେ ନିଆଁ ଲଗାଇ ଦିଆଯାଇଥିଲା। ଏଥିରେ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଜନସ୍ୱାର୍ଥ ମାମଲା ଦାଖଲ କରି ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା ତଦନ୍ତ କରିବାର ଦାବି କରାଯାଇଥିଲା। ଏହାଛଡ଼ା କୋର୍ଟ ମଧ୍ୟ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ଗୁରୁବାର କୋର୍ଟ ଏହି ମାମଲାରେ ଶୁଣାଣି କରି ରାୟ ସଂରକ୍ଷିତ କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସରକାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ଅନୁରୋଧକୁ ବିରୋଧ କରିଥିଲେ। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଯାଞ୍ଚ କରୁଛି, ତାକୁ ସମୟ ଦିଆଯିବା ଦରକାର ବୋଲି ପଶ୍ଚିମବଙ୍ଗ ସରକାର କହିଥିଲେ। Bureau report, Odisha Bhaskar.